ହ୍ୟାଲୋ ସାଙ୍ଗମାନେ, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆମେ ବାହାରିଲୁ ସାଙ୍ଗମାନେ, ଏଇଟା କିଏ ବାହାରିଲୁ, ଚାଲ ଆପଣମାନେ ଦେଖିବେ ପଛେ ଭିଡ଼ିଓରେ। ଆରୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଜ୍ଞା ମାନେ। ଚାଲ ଆଗକେ ଦେଖମା, ରହିଲୁ, ଚାଲ। ହ୍ୟାଲୋ ଗାଇସ୍, ଆଉ ଟିକେ ଦେଖା।
ହ୍ୟାଲୋ ଗାଇସ୍, ଏଇଟା ଆମେ ଆସିଗଲୁ ସମ୍ବଲପୁର ଆଟାପାଲି ବସ୍ ଷ୍ଟାଣ୍ଡ। ତ ଆଗକେ ଆମର ବ୍ଲଗ୍ କଣ୍ଟିନ୍ୟୁ ରହିବା।
ସାମାନ ଲାଗୁଛି। ବନ୍ଦ କର ଭାଇ। ଆମେ ସମ୍ବଲପୁର ପଳଉଛୁ। ହ୍ୟାଲୋ ସାଙ୍ଗମାନେ, ହଁ, ପଳେଇ ଆସ ଏଇନା ମାଝିପାଲି। ଏଟା ଦେଖିପାରୁଥିବେ ଅଙ୍ଗୁଲିକୁ ଏଣିକି ଆସ ଫେର ଆସିଲା ବେଳେ ଏଇନୁ ସାମାନ ଧରିକି ଯିବାର ଅଛି। ଆଉ ଟାଇମ୍ ହେଇଗଲାନ 12, ଜଲ୍ଦି ହେଲେ ଯାଇକି ସାମାନ ଖାଲି କରିଦେବି। ଖାଲି ଦୋକାନ ଭିଡ଼ିଓ ଜଲ୍ଦି ବନେଇ ନାଇଁ ହେବା। ଏଇନା କେତେ ସାରା ଟେଡି ବିୟର ଅଛି ଦେଖ ସାଙ୍ଗମାନେ। ହ୍ୟାଲୋ ସାଙ୍ଗମାନେ, ପଳେଇ ଆସିଲୁ ଆମେ ଝାରସୁଗୁଡ଼ା ଟୋଲଗେଟ୍ ପାଖକେ। ଆଉ ଟୋଲଗେଟ୍ 1 କିଲୋମିଟର ଅଛି। ଏ ରାସ୍ତା ଆର ଥର ଆସିଲା ରାସ୍ତା ବନୁଥିଲା, ଏବେ ପୁରା ବଢ଼ିଆ ସେ ବନି ଯାଇଛି। ଆର ଥର ଆସିଲା ବହୁତ ହଇରାଣ ହେଇଥିଲୁ ବାଟୁ। ବାଟୁ ସବୁବେଳେ କମ୍ପାନୀ ଗାଡ଼ି ମାନେ ଯିବା ଆସିବା କରୁଛେ, ଟ୍ରଲର ମାନେ। ଏଟା ପଳେଇ ଆସିଲୁ ଟୋଲଗେଟ୍ ନିକେ। ଏ ଟୋଲ ଗେଟ୍ରେ ସବୁବେଳେ ସାମାନ ବହୁତ ଜାମ୍।
ରହ ବୋ, ଓଇ, ରହ ଟିକେ। ନାଇଁ ଭାଇ। କେନ୍ତା ଗାଡ଼ି ଚଲଉଛନ୍ ଦେଖୁଛନ୍ ସାଙ୍ଗମାନେ। ହଁ, ସେ ଦେଖି ନାଇଁ ପାରବା ଗାଡ଼ି ମାନେ।
ଗାଡ଼ି ବାଜି ତ ମନା ଅଛି।
ଏଇଟା ଆମର ଓଡ଼ିଶାର ଡ୍ରାଇଭର ମାନେ ଏନ୍ତା, ସମ୍ବଲପୁର ଡ୍ରାଇଭର ମାନେ ଏଇଟା। ଏବେ ଆମର ପଇସା କଟବା ଟୋଲଗେଟ୍ ରେ। ଆମେ ଟୋଲଗେଟ୍ କ୍ରସ୍ କରି ସାରିଲୁ। ଆଗେ କେନ୍ତା ଡଷ୍ଟ ଅଛି, ଚାଲୁନ୍ ଦେଖ ସାଙ୍ଗମାନେ। ଝାରସୁଗୁଡ଼ା ଲାଇନରେ ବହୁତ ଡଷ୍ଟ ପୁରା। ହ୍ୟାଲୋ ସାଙ୍ଗମାନେ, ଆମେ ପଳେଇ ଆସୁ ରାମଠେଲା, ରେଙ୍ଗାଲି ପାସ୍କେ ଆଇଲୁ ଆମେ। ହ୍ୟାଲୋ ସାଙ୍ଗମାନେ, ଆମେ ପଳେଇ ଆସୁ ରେଙ୍ଗାଲି ବସ୍ ଷ୍ଟାଣ୍ଡ। ଆମେ ପଳେଇ ଆସୁ ପ୍ଲାଣ୍ଟ ଏରିଆକେ ଟିକେ ଟିକେ। ସାଙ୍ଗମାନେ ଦେଖୁନ୍, ଦେଖିପାରୁଥିବେ କେନ୍ତା ଟିକେ ଟିକେ ଉଡ଼ଲାନ ଯେ। ବହୁତ ଡଷ୍ଟ ପୁରା, ବହୁତ ଡଷ୍ଟ ପୁରା। ଖତରନାକ ଡଷ୍ଟ। ଆଗକେ ଗଲେ ଦେଖ ଗାଡ଼ି ଆଗକେ କିଛି ନାଇଁ ଦିଶେ ଆଉ। ପୁରା ଆକ୍ସିଡେଣ୍ଟ ଜୋନ୍ ହେଡ୍, ସାମ୍ନାରେ ଆକ୍ସିଡେଣ୍ଟ ଅଛି ବୋଲି କହୁଛେ ଏଇଟା। ଇଆଡ଼େ ଗୋଟେ ରେଙ୍ଗାଲିକେ ରାସ୍ତା ଅଛି। ରାସ୍ତାର କାମ ଚାଲିছে ଏଇଟା। ଆଉ ପ୍ଲାଣ୍ଟ ଏରିଆ ପହଞ୍ଚି ଆସୁ ଏଇଟା। ଏନ୍ତା ଡଷ୍ଟ ଅଛି ହଉଛି ସବୁବେଳେ ଦେଖ। କାମ ବି ଚାଲିছে କମ୍ପାନୀରେ କିଛି କିଛି। ସାମ୍ନାରେ ଦେଖୁନ୍। ତ ଗାଁ ନାମ ତ ନାଇଁ ଜାନି ସାଙ୍ଗମାନେ, ଏଇଟା କାଣା ଯେ। କିଏ କିଏ ଜାନିଛନ୍ କମେଣ୍ଟ କରୁନ୍। ଇନୁ ଷ୍ଟାର୍ଟ ହେଲା କମ୍ପାନୀ ପ୍ଲାଣ୍ଟ ଏରିଆ ଏଇଟା। ପାଗଲିଆ ଡ୍ରାଇଭର ଏଇଟା କହେସନ୍। ହରନ୍ ମାରି ମାରି ଆଉଛେ, ପୁରା ଆଗେ ବ୍ରେକ୍ ମାରି ଦଉଛେ। ପ୍ଲାଣ୍ଟର ଗାଡ଼ି ମାନେ ଆସୁଛେ ଏଇଟା। SS airport ଝାରସୁଗୁଡ଼ା। କେତେ ଡଷ୍ଟ ଦେଖ ସାଙ୍ଗମାନେ, ପୁରା ଡଷ୍ଟ ମାନେ ହେଭି ଡଷ୍ଟ ପୁରା ଇଆଡ଼େ। ଏଟା ଗୋଟେ ମାନେ ସାଙ୍ଗମାନେ, ଏଇଟା ଗୋଟେ ଦେଖନ୍ତୁ, ଫେର ଗୋଟେ କମ୍ପାନୀ ଆସିଲା। ଏଟା ଗୋଟେ କମ୍ପାନୀ ଆପାର୍ଟମେଣ୍ଟ। ପଳେଇ ଆସିବ ଲୋକଙ୍କ ଆଜି ତ। ହ୍ୟାଲୋ ସାଙ୍ଗମାନେ, ଆଗ କମ୍ପାନୀଟା ଦେଖ, କେତେ ଜୋର ପୁରା ଡଷ୍ଟ ଉଡୁଛେ ଏଇନା। ଦେଖ ସାଙ୍ଗମାନେ, କମ୍ପାନୀ କେତେ ପଲ୍ୟୁସନ୍ ବାହାରୁଛେ। ଏଇଟା କହିବେ ଗାଡ଼ି ପଲ୍ୟୁସନ୍ ଜମା ବାହାରୁଛେ ବୋଲି କହିବେ ଲୋକେ, ସରକାର ହେନ୍ତା ବୋଲି କହୁଛେ। ଏଇଟା କମ୍ପାନୀ ପଲ୍ୟୁସନ୍ ନାଇଁ, ଅକ୍ସିଜେନ୍ ଦଉଛେ ଏଇଟା। ଆଉ ଆଗରେ ଦେଖୁନ୍ କେତେ ଚିମ୍ନି ଲାଗିଛି। କେଡ଼େ ନୂଆ।
ଆର୍ ଆମର୍ ସାଙ୍ଗେ ଯାହା ଯେନ୍ ଦେଖୁନ୍, ସବୁ ଶୋଇ ପଡ଼ଲେନ। ଏଇଟା ଗୋଟେ ଝୁମରା ଲାଗଲାନ ବାବୁ ଗାଡ଼ିରେ ବସି ବସି। ଲାଗୁଥିବା କି ବସ୍ରେ ଯାଉଛେ ପିକନିକ୍ ବାଗି ଲାଗୁଥିବା। ଆର୍ ଆମର୍ ଉପରା ତ ଆଗେ ପୁରା ଠିଆ ହେଇକି ବସିଛେ, ପୁରା ଲାଗିକରି କାଚକେ। ଆଉ ଆମର ତ କାମ ଡ୍ୟୁଟି ଏଇଟା, ଆଉ ଆମେ ତ ଏଇଟା କର୍ମା ଆଉ। ହ୍ୟାଲୋ ସାଙ୍ଗମାନେ, ଆମର ବାଟେ ସାମାନ ଟିକେ ଦେବାର ଥିଲା। ମାଲ ଅଧିକା ଅଛି ଜଣକରଟା ବୋଲେ ତାର୍ ନିକେ ଆଗ ଖାଲି କରି ଯାଉଛୁ। ଆମେ ପହଞ୍ଚି ଲପଙ୍ଗା ପାର କରିକି ଆଇଲୁ ଏଇଟା। ଝାରସୁଗୁଡ଼ାକେ ମାତ୍ର 17 କିଲୋମିଟର ଅଛି ଏଇନୁ। ଆଉ ରାୟଗଡ଼ାକେ 18 98, ରାଉରକେଲାକେ 35। ଏଇଟା ଦେଖୁନ୍, JSWର ପାର୍କିଂ, ସମ୍ବଲପୁର ୱାର୍କ। ମସ୍ତ ବନୁଛେ ପୁରା। ତାର ସାଇଡ଼୍ର ଏନ୍ତା ଭିଉ ଅଛି। ଆର୍ ଆମର ରାୟଗଡ଼ାର ଏନ୍ତା ଭିଉ ଅଛି। ଆମର ମଞ୍ଜିଲ ପାସ୍କେ ପହଞ୍ଚିବାର ଉପରେ ରହିଲୁ ଆଜ୍ଞା ମାନେ ଆମେ। ଇଆଡ଼େ ଝାରସୁଗୁଡ଼ା ଅଛି। ଆମେ ଏଇଟା ଗାଁ ନା ତ ନାଇଁ ଜାନି, ଖାଲି ସାମାନ ଦେଇ ଥରେ ଯାଇଥିଲି ତ ରାସ୍ତାଟା ମନେ ରଖିଯାଏ ଖାଲି। ପୁରା ଗାଁକେ ଗଲା ଭଳିଆ ରାସ୍ତା। ଆମର୍ ଗାଁ ଆଡ଼େ ବି ଏନ୍ତା ରାସ୍ତା ହେଇଛେ ସାଙ୍ଗମାନେ। ଏଇଟା ତ ଟିକେ ଭଲ୍ ହେଇଛେ। ଆମର ଏଟା ତ ବଢ଼ିଆ ଦୁରା ଦୁରା ହେଇଛେ ଘର ଆମର ଗାଁ ରାସ୍ତାଟା। ଖାଲି ଆମର ବିଜେପି ସରକାର ସମୁଦ୍ରରେ ପାଣି ବର୍ଷଉଛେ ଆଉ ଶୁଖା ପଡ଼ିଆରେ ଟାଙ୍ଗରା କରିଦେଇଛେ। ହ୍ୟାଲୋ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଆମ ଜାଗା ପାସ୍କେ, ସାମାନ ଯେନ ଖାଲି ହେବା। ଆଉ ଟିକେ ଦୂର ଅଛି। ଏଇଟା ନୂଆ ରାସ୍ତା ବନୁଛେ ସେ ଜାଗାଟା। ଯେନ୍ ଘର ଦେଖିଲେ ସବୁ ସମାନଟା। ସବୁଆଡ଼େ ବନୁଛେ ଉପରଟା। ନୂଆ ପିଚୁ ପାଣି ଢାଲି ଦଉଛନ୍। ଆଉ ସାଙ୍ଗମାନେ, ପଳେଇ ଆସୁ ଆମର ଯେନ୍ ଡେଲିଭରି ହେବା ସାମାନ।
दूसरे वाला गाड़ी
ସବୁ ଶକ୍ତି ଭେରାଇଟି ଷ୍ଟୋର।
ଉଠିଯାଅ, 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 ପହଞ୍ଚିଗଲେ। ବୁଟା ତ ମୁଇଁ ରଖିବି।
କାଁ ଝୁମରା ଲାଗୁଛେ ହୋ ତମକୁ? ହେଁ, ଏ ଆସିଲା ବେଲେ ଗାଡ଼ିରେ ବସ କାଁ, ବସ୍ରେ ବସଲା ଭଳିଆ ଲାଗୁଛେ କାଁ?
ଗାଡ଼ି ଦେଖିକି ଭଲ ଗାଡ଼ି।
ଗାଡ଼ି ସାଇଡ୍ କରାହେବା ଆମର। କାମ ଲାଗିଗଲା ଏଇଟା। ତରା ଖାଲି ହେଇଗଲା ସାଙ୍ଗମାନେ, ଦେଖୁନ୍। ଖାଲି କରୁଛନ୍ ପିଲାମାନେ।
ଆଉ ଗୋଟେ।
ହ୍ୟାଲୋ ସାଙ୍ଗମାନେ, ଆମର କାମ ସରିଗଲା। ଏଇନା ଗୋଟେ ଜାଗାରେ ଆଉ ଗୋଟେ ଜାଗାକେ ଯାଉଛୁ ଏଇଟା। ବସ ବସ ଜଲ୍ଦି।
ଟଙ୍କା ପେଲା।
ଏଡ଼େ ଏଡ଼େ ମୋଟା ନାଇଁ ହେବ ହେଲେ ବି।
ମୁଇଁ ସବକଠୁ ମୋଟା ଅଛି ନା।
ହ୍ୟାଲୋ ସାଙ୍ଗମାନେ, ଆମେ ପଳେଇ ଆଇଲୁ NHକେ।
ବ୍ୟାକ୍ କରମୁ। ଆମର ପଛେ ଯିବାର ଅଛି। ଗୋଟେ ଜାଗାରେ ଖାଲି ହେଇଗଲା, ଆଉ ଗୋଟେ ଜାଗାରେ ଖାଲି କରିଯିବାର ଅଛି।
ଖାଇଲା ତ ତମେ ଖାଇବ, ଖାଇ ନା ଚଢ଼େଇକିରି।
ଆଉ ସବାଇ ଟିକେ ଟିକେ ଖାଇଦେମା ଆଉ। ହେବା କି କହ? ସବୁ ଟିକେ ଟିକେ ଖାଇଦେମା। ମୁଇଁ ଘରୁ ଧରିକି ଯାଇଛେ ତ।
ଖାଲି କରୁନା।
କିରାନା, ପରିଡ଼ା କିରାନା ଷ୍ଟୋର ଆମେ ଖାଲି କରମୁ ହେଲେ ପଙ୍ଗା।
ଆଣ, ଖାଇଦେବ।
ନାଇଁ ନା, କାମ ଲାଗିଲା। ହଉ, ଖାଇବାର୍ ଲାଗି ବସିଗଲେନ। କାଣା ଖାଇବ? କେନ୍ତା ଟେଷ୍ଟ ଲାଗୁଛେ ହୋ? ତମରଟା ଶୁଣୁ। ଚାଲୁ ଚାଲୁ। ହ୍ୟାଲୋ ସାଙ୍ଗମାନେ।
ଲାଇନ୍ ଟିକେ ତ।
ଆମର କାମ ସରିଗଲା, ଆମେ ବାହାରିଲୁ ଏବେ। ଖାନା ବାନା ତ ଖାଇସାରିଲେନ ପିଲାମାନେ। ମୁଇଁ ଯାଉଛି ବାଟେ ଖାଇମି। ଏ ସରୁ, ପାଣି ବୋତଲ ଆଣନି।
ମୋ ଶୁଣୁ ଆଜି।
କାଣା ନୂଆ ବସୁଛେ ଆସେ।
ରିପନ କା ଘରେ ଅଛନ୍ତି କାହିଁକି? ଭାଇ କହୁଛ ଚାଲ।
ହ୍ୟାଲୋ ସାଙ୍ଗମାନେ, ଏବେ ପଳେଇ ଆଇଲୁ ଆମର ଡିପୋ। ଏନେ ଆମର ଗାଡ଼ି ଲୋଡ଼ ହବା ଇଆଡ଼େ। ଅମୁଲ ଲୋଡ଼ ହବା।
ହ୍ୟାଲୋ, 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 ହଁ।
ଆଉ ଏମାନେ ମୋର ଭିଡ଼ିଓ ଦେଖୁଛନ୍ତି ମାନେ କେନ୍ତା ହଉଛି ବୋଲି। ଆପଣମାନେ ଦେଖୁନ୍, ସବସ୍କ୍ରାଇବ୍ କରୁନ୍ ଆଜ୍ଞା ମାନେ। ଆମେ ଲୋଡ଼ କର୍ମା, ଦେଖମା। ପଳେଇ ଆସୁ ଅମୁଲ ଡିପୋ। ଆମର ଗାଡ଼ି ଲୋଡ଼ ନାଇଁ ହେବାର୍ ତାଲି ଠିଆ ହେଇଛେ ସାଇଡ଼୍ରେ। ଦୁଇଟା ଗାଡ଼ି ଲୋଡ଼ ହଉଛେ। ଏଇଟା ଗୋଟେ ଗାଡ଼ି ଲୋଡ଼ ହଉଛେ ଇଆଡ଼େ। ଏଇଟା ଗୋଟେ ଗାଡ଼ି ଲୋଡ଼ ହଉଛେ ଇଆଡ଼େ। ଲୋଡ଼ ହଉଛେ ଗୋଟେ ଥାନ, ଗୋଟେ ଥାନ ଲୋଡ଼ ହଉଛେ। ଏନ୍ତା ଅଛି। ବସିଛୁ ଗାଡ଼ିରେ। ସାଙ୍ଗମାନେ, ଆମର ଗାଡ଼ି ଲୋଡ଼ ହେଲାନ। ଏଇଟା ଗୋଟେ ପୁରା କାଣା କିରା ଅମୁଲ କୁହାରେ। ଆମ ଗାଡ଼ି ଲୋଡ଼ ଚାଲିଛି ଇହାଦେ।
5, 10, 15, 20।
କାଣା ଖାଉଛ ଏଟା? ଖାଇଟ ତ ହିସାବ କାଣା କରୁଛ? ଖାନା ଏଠି ଖାଇଦେବା।
ହଁ, ଦିଟା କେଜି।
ହୁଁ।
ବୋଲେ ହେତି ଅଧା ଦେବ କେଁ?
ଆମର ଅମୁଲ ଗାଡ଼ି ବନ୍ଧା ହଉଛି, ଦେଖୁନ୍ କେତେ ହାଇଟ୍ ମାଲ ହେଇଛେ। ଆମର ସଢୁ ଉପରେ ଅଛି। ଏନ୍ତା ବନ୍ଧା ଅଛି ଆମରଟା। ହ୍ୟାଲୋ ସାଙ୍ଗମାନେ, ଆମ ଲୋଡ଼ିଂ ସରିଗଲା, ଇହାଦେ ବାହାରବୁ ଆମେ। ହଉ ଚାଲ ଆଗକେ ଦେଖମା। ହ୍ୟାଲୋ ସାଙ୍ଗମାନେ, ଆମେ ପହଞ୍ଚି ଗଲୁ ଅଇଁଠାପାଲି।
ଆଗେ ଚିହ୍ନି ମାଗା ତାପରେ
ହଁ, ଏଟା ଅଇଁଠାପାଲି ଗୋଲେଇ ଛକ, କେତେ ଭିଡ଼ ଅଛି ଦେଖୁନ୍। ଏଟା ଓଭରବ୍ରିଜ ବନୁଛି ଏଟା। ଏନ୍ତା ଅଛି ଇହାଦେ। ସବୁଆଡ଼େ ପୁରା ଅନ୍ଧାର। ଓଭରବ୍ରିଜ ବନବାର୍ ଲାଗି ସବୁଆଡ଼େ ଲାଇଟ୍ ଫାଇଟ୍ କାଟି ଦେଇଛନ୍। ପହଞ୍ଚି ଆଇଲୁ ଆମର୍ ଗୋଦାମକେ। ଆମର୍ ଗୋଦାମର ଗେଟ୍ ପଡ଼ିଛେ। ଯ ଖୋଲବ ଯ। ଗାଡ଼ି ବ୍ୟାଗରେ ଢୁକେଇ ଦେଲା ତା।
ବ୍ୟାଗରେ।